ବନ୍ଧୁଗଣ, ଆପଣମାନଙ୍କ ପାଇଁ sub inspector head constable post ଆସିଯାଇଛି। ଯେଉଁମାନେ କି inspector group A, group B, group C ଦ୍ୱାରା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଆମେମାନେ ଇନ୍ସପେକ୍ଟର ବିଷୟରେ ଚିନ୍ତା କରିବା। ଏଥିରେ ଦେଖିପାରୁଥିବେ, ସିଗ୍ନେଚର ଦିଆହେଇଛି, ଅଫିସ୍ ତରଫରୁ ଆସିଯାଇଛି। ଆଉ କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଆମେମାନେ ସେ ବିଷୟରେ ଚିନ୍ତା କରିବା। ଏହି ପୋଷ୍ଟକୁ ITBPF ଦ୍ୱାରା ଜଣାଯାଏ। ସବ୍ ଇନ୍ସପେକ୍ଟର ପୋଷ୍ଟକୁ ITBPF ଦ୍ୱାରା ଜଣାଯାଏ। କିନ୍ତୁ ଏହି ପୋଷ୍ଟକୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଏଥିରେ ନନ୍ ଗ୍ରାଜୁଏଟ୍ ଦ୍ୱାରା, ମିନିଷ୍ଟ୍ରିଆଲ ଦ୍ୱାରା ପୋଷ୍ଟକୁ କରାଯାଇଛି। ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ଦ୍ୱାରା ଗ୍ରୁପ୍ ବି ପୋଷ୍ଟକୁ ଆଉ ଆଣ୍ଡ ହେଡ଼୍ କନଷ୍ଟାବଲ ଟେଲିକମ୍ୟୁନିକେସନ୍ ଦ୍ୱାରା ଏହି ପୋଷ୍ଟକୁ କରାଯାଇଛି। ଯେଉଁମାନେ ସିରେ କରିବାକୁ ଚାହୁଁଛନ୍ତି ତ କନଷ୍ଟାବଲ ଟେଲିକମ୍ ଦ୍ୱାରା, ଏଥିରେ ଗ୍ରୁପ୍ ସି ଭ୍ୟାକେନ୍ସି ରଖାଯାଇଛି। ଆଉ ଏ ପୋଷ୍ଟ ଅନଲାଇନ୍ରେ ହେଇପାରିବ। ITBPF online website ଦ୍ୱାରା ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟଟି 15 ତାରିଖ ନଭେମ୍ବର 2024କୁ ଆସିଛି ଆଉ 14 ତାରିଖ ଡିସେମ୍ବର 2024ରେ ଏହି ପୋଷ୍ଟଟି ଲାଷ୍ଟ ହେବାକୁ ଅଛି। ତ ଆଜି ମାନେ ଏହି ଡିଟେଲ୍ ପୋଷ୍ଟର ଅଣ୍ଡରଟେକିଂ ମଧ୍ୟରେ ଜାଣିପାରିବେ। ଏଥିରେ ତିନୋଟି ପୋଷ୍ଟ ରଖାଯାଇଛି, ଯିଏକି ABC group level ଦ୍ୱାରା। ଆଉ ଆପଣଙ୍କ ବୟସ ସୀମା ମଧ୍ୟ, ସାଲାରୀ ମଧ୍ୟ, ଆଉ କେଉଁମାନେ କରିବେ ସେ ମଧ୍ୟ ଜାଣିବା। ଏଥିରେ ପୋଷ୍ଟ ନେମ୍ ସବ୍ ଇନ୍ସପେକ୍ଟର ପ୍ରଥମରେ ଫିମେଲ୍ ଆଉ ମେଲ୍ ରଖାଯାଇଛି। ଯେଉଁମାନେ କି SC, ST, PW ମାନେ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିବେ। ମେଲ୍ରେ 78 ପୋଷ୍ଟ ରଖାଯାଇଛି ଆଉ ଫିମେଲ୍ରେ 14 ପୋଷ୍ଟ ରଖାଯାଇଛି। ଟୋଟାଲ୍ ଏଥିରେ ଇନ୍ସପେକ୍ଟର 92 ପୋଷ୍ଟ ରଖାଯାଇଛି। ଯେଉଁମାନେ ଇନ୍ସପେକ୍ଟରକୁ ହେବା ପାଇଁ ଚାହୁଁଛନ୍ତି, ଏଥିରେ 35,400 ଟଙ୍କା ସାଲେରୀରୁ 1,12,400 ଟଙ୍କା ସାଲେରୀ ପାଇପାରିବେ। ଆଉ ଏଥିରେ ଆପଣଙ୍କ 20ରୁ 25 ବର୍ଷ ହେଇଥିଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଗ୍ରୁପ୍ ବି ହେଡ଼୍ କନଷ୍ଟାବଲ। ଏଥିରେ ମେଲ୍ ଆଣ୍ଡ ଫିମେଲ୍ ପାଇଁ 383 ପୋଷ୍ଟ ବାହାରିଛି। ମେଲ୍ ପାଇଁ ବାହାରିଛି 325 ପୋଷ୍ଟ, ଫିମେଲ୍ ପାଇଁ 58 ପୋଷ୍ଟ। ଏଇଥିରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 25,500 ଟଙ୍କାରୁ 81,100 ଟଙ୍କାର ଏଥିରେ ଲେଭେଲ୍ ରଖାଯାଇଛି। ଏଥିରେ 18ରୁ 25 ବର୍ଷ ହେଉଥିଲେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଗ୍ରୁପ୍ ସି କନଷ୍ଟାବଲ ଦ୍ୱାରା ମେଲ୍ ଆଣ୍ଡ ଫିମେଲ୍ ଏରେ 51 ପୋଷ୍ଟ ରଖାଯାଇଛି। ଏଥିରେ ମେଲ୍ମାନଙ୍କ ପାଇଁ ରଖାଯାଇଛି 44 ଆଉ ଫିମେଲ୍ମାନଙ୍କ ପାଇଁ ରଖାଯାଇଛି 7। ଆଉ ଏଥିରେ ମନ୍ଥଲି ରଖାଯାଇଛି 21,700 ଟଙ୍କାରୁ ଏଥିରେ 69,100। ଯଦି ଆପଣଙ୍କ ବୟସ 18ରୁ 23 ଅଛି, ତାହେଲେ କନଷ୍ଟାବଲ ସିକୁ ଆପ୍ଲାଏ କରିପାରିବେ। ତ ଆମେମାନେ ଜାଣିବା କେତେ ପରସେଣ୍ଟ ରଖିଥିଲେ ସାର୍ଟିଫିକେଟ୍ରେ ଆମେମାନେ ଆପ୍ଲାଏ କରିବା। ଏଥିରେ ନୋଟ୍ ରଖାଯାଇଛି, ଚେଞ୍ଜ କ୍ୟାନସଲ୍ ଦ୍ୱାରା ଆପଣଙ୍କୁ ITBF recruitment ୱେବସାଇଟ୍କୁ ଯାଇ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ 10% vacancy service ex serviceman ଅଛନ୍ତି, ସେମାନଙ୍କ ପାଇଁ ଏଥିରେ ନିରୋଧ କରାଯାଇଛି। ଆଉ ଆପ୍ଲିକେସନ୍ ଫି 200 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଫି ସବ୍ ଇନ୍ସପେକ୍ଟରମାନଙ୍କ କରିବାକୁ ଚାହୁଁଥିବା 200 ଟଙ୍କା ଫି ଆଉ 100 ଟଙ୍କା ଯେଉଁମାନେ ହେଡ଼୍ କନଷ୍ଟାବଲ ଦ୍ୱାରା ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ। ଏଥିରେ କ୍ୟାଣ୍ଡ ଇଣ୍ଟରଫେସ୍ ରଖାଯାଇଛି RR recruitment ଆଉ itbppolice.com ଦ୍ୱାରା ଆପଣମାନେ ନିଯୁକ୍ତି କରିପାରିବେ। ଏଥିରେ ରଖାଯାଇଥିବାର ସମସ୍ତ ଷ୍ଟାଫ୍ ପିଲାମାନଙ୍କ ପାଇଁ ରୋଜଗାର ସଞ୍ଚାରରୁ ଆପଣମାନେ ଜାଣିପାରିଲେ କେମିତି କରିପାରିବେ ଏହି ପୋଷ୍ଟକୁ। ତ ଆପଣମାନେ ବୁଝିପାରିଥିବେ ଯେ କେତେଟି ପୋଷ୍ଟ କେତେ ଲେଭେଲ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦେଉଛି ଯେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ୱେବସାଇଟ୍କୁ କେମିତି ଯିବେ, ନିଜ ସାର୍ଟିଫିକେଟ୍କୁ କେମିତି ଅପଲୋଡ଼ କରିପାରିବେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତାହେଲେ ପ୍ରଥମ ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣମାନେ ଏଥିରେ +3 କରିଛନ୍ତି, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଯେଉଁମାନେ NCC କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ହେଲେ ସେମାନେ ମଧ୍ୟ ଏହି ପୋଷ୍ଟକୁ କରିପାରିବେ। ଯେଉଁମାନେ ହେଡ଼୍ କନଷ୍ଟାବଲ କରିବାକୁ ଚାହୁଁଛନ୍ତି, ସେମାନେ ଡିଗ୍ରୀ କରିଥିବାର କଥା। ଡିଗ୍ରୀରେ ଆପଣଙ୍କ 50% ମାର୍କ ଥିଲେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ NCC କରିକି ମଧ୍ୟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। SC ST schedule ଦ୍ୱାରା, ସ୍କାଡୁଆଲ ରିକ୍ରୁଟମେଣ୍ଟ ଦ୍ୱାରା ଆପଣଙ୍କ ପବ୍ଲିକେସନ୍ ଆଡ଼ଭର୍ଟାଇଜ କରାଯାଇଛି। ତାପରେ ଆପଣଙ୍କୁ CBT କରାଯିବ। CBT test କରି ସାରିଲା ପରେ ଆପଣଙ୍କୁ ଏକ୍ଜାମିନେସନ୍ରେ କଟ୍ ଅଫ୍ ଦେଖାଯିବ, ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କୁ ଟ୍ରେନିଂ କରାଯିବ। ଆପଣଙ୍କ ହାଇଟ୍ କେତେ ଅଛି, ଆପଣଙ୍କ ଫିଜିକାଲ୍ ଟେଷ୍ଟ ସମସ୍ତ କିଛି କରାଯିବ। ତାପରେ ଆପଣଙ୍କୁ ସିଲେକ୍ସନ୍ରେ ଏଥିରେ ନିଯୁକ୍ତି କରିକି ଆପଣଙ୍କୁ ସାଲାରୀ ମିଳିବ।
ତ ଆପଣମାନେ ଏଥିରେ ବୁଝିପାରିଲେ କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ନାହିଁ। ଏଥିରେ ସମସ୍ତ ପିଲାମାନେ ଭିଡ଼ିଓକୁ ଭଲସେ ଦେଖିଥିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ପୋଷ୍ଟକୁ ଆଜି ହିଁ ଆପ୍ଲାଏ କରନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।